ଅଭିନ୍ନ କମାରଡ଼ିହି ଗ୍ରାମ ପଞ୍ଚାୟତର ଭିନ୍ନ ଏକ ବ୍ୟକ୍ତିତ୍ୱ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଜଣେ ଅମାୟିକ, ନିରୀହ, ଧର୍ମପରାୟଣ, ଶାନ୍ତ, ସରଳ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି। ସେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଏକାଧାରରେ ଶିକ୍ଷାବିତ୍, ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ। ତାଙ୍କ ଛାତ୍ର ଜୀବନରୁ ନିଜ ଅଞ୍ଚଳର ଜନସାଧାରଣମାନଙ୍କର ମୌଳିକ ସୁବିଧା ପାଇଁ ଲଢ଼େଇ କରିଆସୁଛନ୍ତି। ସେହିପରି ନିଜ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ଶୈକ୍ଷିକ ମାନବୃଦ୍ଧି ନିମନ୍ତେ ସ୍ୱ ଉପାର୍ଜିତ ଅର୍ଥ ତାଙ୍କ ପିତାମାତାଙ୍କ ଉଦ୍ଦେଶ୍ୟରେ କଇଁଆ ଉଚ୍ଚ ବିଦ୍ୟାଳୟକୁ 1,10,000 ଏବଂ ଜୟଚଣ୍ଡୀ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ କମାରଡିହିକୁ 1,10,000 ଟଙ୍କା ପ୍ରଦାନ କରିବା ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ଶ୍ରୀ ପରିଡ଼ାଙ୍କ ଏଭଳି ମହତ କାର୍ଯ୍ୟକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ଅଛନ୍ତି ଜଣେ ଏମିତି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ପରିଚୟ ଅବର୍ଣ୍ଣନୀୟ। ସେ ଏକାଧାରରେ ଶିକ୍ଷାବିତ୍, ଆଇନଜୀବୀ, ସମାଜସେବୀ ଏବଂ ଅନୁଷ୍ଠାନ ପ୍ରେମୀ। ତାଙ୍କୁ ଆମ ଯାଜପୁର ଜିଲ୍ଲାରେ କୋଣ ଅନୁକୋଣରେ ଲୋକ ସମସ୍ତେ ବୈକୁଣ୍ଠ ସାର୍ ହିସାବରେ ସମସ୍ତେ ଜାଣନ୍ତି। ତାଙ୍କର ଖ୍ୟାତି ଆମ ଯାଜପୁର ଜିଲ୍ଲାରେ ସବୁ ଗ୍ରାମ ଏବଂ କୋଣ ଅନୁକୋଣରେ ସମସ୍ତେ ବୈକୁଣ୍ଠ ସାର୍ଙ୍କ ନାମରେ ପରିଚିତ। ତାଙ୍କଠାରୁ ଆଜି ପଚାରି ବୁଝିବା କିଛି ତଥ୍ୟ। ସେ କିଛି ଦିନ ତଳେ ଆମେ ଖବରକାଗଜ ଏବଂ ଗଣମାଧ୍ୟମ ଏବଂ ଲୋକମାନଙ୍କ ମୁହଁରୁ ଶୁଣିବାକୁ ପାଇଲୁ ଯେ ସାର୍ ଆମର ଦୁଇଟି ଶିକ୍ଷା ଅନୁଷ୍ଠାନକୁ 1,10,000 ଅର୍ଥରାଶି ପ୍ରଦାନ କରିଥିଲେ ଏବଂ ତା ସହିତ ବୃକ୍ଷରୋପଣ ବି କରିଥିଲେ। ସେ ବିଷୟରେ କିଛି ତଥ୍ୟ ସାର୍ଙ୍କଠାରୁ ଆମେ ପଚାରି ବୁଝିବା। ଶିକ୍ଷକ ଜୀବନ ଭଲ ଲାଗେ ନା ଆଇନଜୀବୀ ହିସାବରେ ଭଲ ଲାଗେ? କେଉଁ ଜୀବନ ଆପଣଙ୍କର ଭଲ ଲାଗେ?
ଶିକ୍ଷକ ଜୀବନ ଭଲ ଲାଗେ, କିନ୍ତୁ ଆଇନଜୀବୀ ହେବା ପାଇଁ ପ୍ରଗାଢ଼ ଉଦ୍ୟମ କରି LLB ସାରି ହାଇକୋର୍ଟ ଏବଂ ସିଭିଲ୍ କୋର୍ଟରେ ରହିବାର କାରଣ, ସାଧାରଣ ଗରିବ ଗୁରୁବା ଏବଂ ସାଧାରଣ ପିଲାଙ୍କର ବିଭିନ୍ନ ସମସ୍ୟା ଦେଖାଗଲା, ଜମିଜମା ସଂକ୍ରାନ୍ତୀୟ ଏବଂ ସାର୍ଟିଫିକେଟ୍ ସଂକ୍ରାନ୍ତୀୟ। ତେଣୁ ମୁଁ ଦେଖିଲି ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ଏବଂ କୁନାକୁନି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର OBC certificate ବା ଅନ୍ୟାନ୍ୟ ସାର୍ଟିଫିକେଟ୍ରେ ସାହାଯ୍ୟ କରିବା ପାଇଁ ମୁଁ ଆଇନଜୀବୀ ହେଲି ଏବଂ ତାଙ୍କୁ ବିନା ପଇସାରେ ସହଯୋଗ କଲି ଛାତ୍ରଛାତ୍ରୀମାନଙ୍କୁ।
ଆଇନଜୀବୀ ସାର୍, ଆଉ ଗୋଟେ କଥା ପଚାରିବି। ଆପଣ ଯେଉଁ କିଛି ଦିନ ତଳେ ଆପଣ ଡିମାଣ୍ଡ କରୁଥିଲେ କମାରଡି ହାଇସ୍କୁଲକୁ ଟିଚର ଦରକାର, ପ୍ଲସ୍ ଷ୍ଟାଫ୍ ଦରକାର, ଆମର ପିଅନ ଦରକାର, ପ୍ଲସ୍ ୱାଚମ୍ୟାନ୍ ଦରକାର, ଏ ବିଷୟରେ କ'ଣ କହିବେ? କିଛି ସରକାର ଶୁଣିଛନ୍ତି? ଏ ବିଷୟରେ ପଦକ୍ଷେପ ନେଇଛନ୍ତି?
ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ଏବଂ ଶିକ୍ଷାମନ୍ତ୍ରୀଙ୍କର ପ୍ରଗାଢ଼ ଉଦ୍ୟମ ଫଳରେ ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ସ୍କୁଲ ମଧ୍ୟରେ, ପିଲା ପିଲା ମଧ୍ୟରେ ଭାଇଚାରା ଏବଂ ଆଳାପ ଆଲୋଚନା ଗୋଟେ ପ୍ରଦର୍ଶନୀ ଭଳି ହେବା ଏବଂ ଚିତ୍ରାଙ୍କନ ଠାରୁ ପାଠପଢ଼ା ପ୍ରତି ଉତ୍ସାହ, ଉଦ୍ଦୀପନା, ଆଗ୍ରହ ସୃଷ୍ଟି କରିବା ପାଇଁ, କମ୍ପିଟେଟିଭ୍ ମାଇଣ୍ଡେଡ଼ ହେବା ପାଇଁ ତାଙ୍କୁ ଅର୍ଥରାଶି ଏବଂ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କଲେ ତାଙ୍କର ଆଗ୍ରହ ବଢ଼ିବ, ପାଠପଢ଼ାର ମନ ଦେବେ, ସ୍କୁଲ ଯିବାକୁ ଆଗ୍ରହୀ ହେବେ। ତେଣୁ ଅର୍ଥରାଶି ବିନିମୟ କରିବା ଏବଂ ବୃକ୍ଷରୋପଣ, ସେ ତ ଜୀବନ। ସଂସାରର ଯେଉଁ ବର୍ତ୍ତମାନ ବାୟୁ ପ୍ରଦୂଷଣ ଦେଖାଯାଉଛି, ବାୟୁ ପ୍ରଦୂଷଣକୁ ଦୂର କରିବା ପାଇଁ ଯଥା ଚେଷ୍ଟା କରିବା ଆମର ଉଚିତ। ତେଣୁ ପ୍ରତି ସ୍କୁଲରେ ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ କଇଁଆଗୋଲା ହାଇସ୍କୁଲ ଏବଂ କମାରଡି ଉନ୍ନୀତ ମା ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟ ସେଠାରେ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୂଷଣ ପ୍ରୋଗ୍ରାମ,
ସୁରଭି, ସୁରଭି, ସୁରଭି।
ସୁରଭି ପ୍ରୋଗ୍ରାମ ଯେଉଁ ପ୍ରଚଳନ ହେଲା କମାରଡିଠାରେ, ସେଠାରେ ଶିକ୍ଷକ ଏବଂ ଶିକ୍ଷାକର୍ମୀ ସେମାନଙ୍କ ବହୁତ ଅଭାବ। ବିଶେଷ କରିକି ଆଦୌ ଶିକ୍ଷାକର୍ମୀ ନାହାନ୍ତି। ଗୋଟେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 1 GP 1 high school କମାରଡିହ ଗୋଟେ ଜିପି, ସେଠି ଗୋଟିଏ ହାଇସ୍କୁଲ ନିଶ୍ଚିତ ଭାବେ ଭାବିଲା। କିନ୍ତୁ ହାଇସ୍କୁଲ ଖୋଲା ହେଇକି ପ୍ରଧାନ ଶିକ୍ଷକ ଆଉ କେତେଜଣ ଗୁରୁଜୀ ଅଛନ୍ତି, କିନ୍ତୁ କ୍ଲାସ୍ 4 ଏମ୍ପ୍ଲୟି ଆଦୌ ନାହାନ୍ତି। ଯାହାଫଳରେ କି ହେଡ଼ମାଷ୍ଟର ନିଜେ ଉଠିକି ଘଣ୍ଟା ବାଡ଼େଇବା, କୋଳେଇବା, ତାପରେ କିଏ ଗଲେ ତାଙ୍କୁ ଟିକେ ସମ୍ମାନ ପ୍ରଦର୍ଶନ କରିବା, ଏ ମୋତେ ବଡ଼ ଦୁଃଖ ଲାଗିଲା।
କୋଳେଇବା,
ତେଣୁ ବର୍ତ୍ତମାନ ମୁଁ ଆମର ସମ୍ମାନନୀୟ ବାଚସ୍ପତି ମହୋଦୟା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ବାର ଅନୁରୋଧ କରୁଛି, ସେ ଅତି କମରେ ଗୋଟିଏ କ୍ଲାସ୍ 4 ଏମ୍ପ୍ଲୟି, ଗୋଟିଏ ୱାଚମ୍ୟାନ୍ ଦେଲେ ସ୍କୁଲର ରେକର୍ଡ଼ପତ୍ର ସୁରକ୍ଷିତ ହେବା ସଙ୍ଗେ ସଙ୍ଗେ ଏଠି ହେଡ଼ମାଷ୍ଟର ଆଣ୍ଡ ଷ୍ଟାଫ୍ ଟିକେ ଚଳିପାରିବେ, କ୍ଲାସ୍ ଚାଲିପାରିବ, ଘଣ୍ଟା ଆଉ ହେଡ଼ମାଷ୍ଟର କି ମାଷ୍ଟର କି ବାଡ଼େଇବାକୁ ନଥିବେ। ତେଣୁ ପୁନର୍ବାର ଅନନ୍ତ କୋଟି ପ୍ରଣାମ ଜଣାଇ ମାନ୍ୟବର ବାଚସ୍ପତିଙ୍କୁ, ସେ କମାରଡିହ ଉନ୍ନୀତ ବିଦ୍ୟାଳୟ ପାଇଁ ଟିକେ ଅନୁକମ୍ପା କରନ୍ତୁ, ଅତି ଶୀଘ୍ର ଜଣେ କ୍ଲାସ୍ 4 ଏମ୍ପ୍ଲୟି ଦିଅନ୍ତୁ।
ଧନ୍ୟବାଦ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।